ବାରବାଟୀ ବ୍ୟାଟେଲ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। କଡ଼ା ସୁରକ୍ଷାରେ ଏୟାରପୋର୍ଟରୁ ଗଲେ ହୋଟେଲ। ନୃତ୍ୟ ଗୀତ ସହିତ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ। ଷ୍ଟାର ପ୍ଲେୟାରଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିଡ଼। କାଲି ଦୁଇ ଟିମ୍ର ଅଭ୍ୟାସ। ଗ୍ରାଉଣ୍ଡ ରେଡି, ପିଚ୍ ରେଡି, ଝଲସୁଛି ଏଲ୍ଇଡି ଲାଇଟ୍। ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ବାରବାଟୀ ପ୍ରସ୍ତୁତ। ସୁରକ୍ଷାର ଯାଞ୍ଚ କଲେ ଡିଜିପି। ଘଣ୍ଟି ବଜାଇ ମ୍ୟାଚ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସିବେ ସୌରଭ ଗାଙ୍ଗୁଲି। ଅତିଥିଙ୍କ ପାଇଁ ଓଲ୍ଡ ପାଭେଲିୟନରେ ସ୍ୱତନ୍ତ୍ର ବ୍ୟବସ୍ଥା। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପହଞ୍ଚିବା ପରେ ଦୁଇ ଦେଶର ଖେଳାଳିଙ୍କୁ ଦିଆଗଲା welcome drinks. Menu ଚାର୍ଟରେ ଆଫ୍ରିକୀୟଙ୍କ ପାଇଁ ଅଧିକ ଆମିଷ ଡିସ୍। ଭାରତୀୟଙ୍କୁ ପାରମ୍ପରିକ ପାତ୍ରରେ ପରସାଯିବ ଡାଲମା, ବେସର, ଶାଗ ଭଳି ଓଡ଼ିଆ ଖାଦ୍ୟ। ରାଇସିନା ରେସ୍ ପାଇଁ ନମ୍ବର ଗେମ୍। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏନ୍ଡିଏ ପାଖରେ ସଂଖ୍ୟା ଟିକେ କମ୍। ମୋର୍ଚ୍ଚା ଖୋଲିପାରନ୍ତି ବିରୋଧୀ। ନବୀନ ଏବଂ ଜଗନଙ୍କ ଉପରେ ନଜର। ବିଜେଡି କହିଲା, ଓଡ଼ିଶାର ସ୍ୱାର୍ଥକୁ ଦେଖି ସମର୍ଥନ। ମ୍ୟାଡମ୍ କହିବା ଅନୁସାରେ କାମ କରିବ କଂଗ୍ରେସ। ବିଜେପିର ମତ, ସର୍ବୋଚ୍ଚ ପଦବୀକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖ। ମୌସୁମୀର ଲୁଚକାଳି, ବର୍ଷାର ଦେଖା ନାହିଁ, ପାଗ ମେଘୁଆ। ଜଳୁଥିବା ପଶ୍ଚିମ ଓଡ଼ିଶାରେ ବି କୋହଲା ପାଗ। ପାଣିପାଗ ବିଭାଗ କହିଲା, ହୋଇପାରୁନି ଆକଳନ। ପରିବେଶ ଅନୁକୂଳ ନଥିବାରୁ ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ନନ୍ଦିଘୋଷ ରଥର ଅଖରେ ଫାଟ, ବଦଳାଇବା ପାଇଁ ଟେକ୍ନିକାଲ କମିଟିର ନିଷ୍ପତ୍ତି। ଆଜି ତିନି ରଥରେ ଉଠିଲା ଚାରି ନାହାକା। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍। ଏବଂ 2024 ପାଇଁ କଂଗ୍ରେସର ପାଗଭିଡ଼ା। ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ବିଧିବଦ୍ଧ ଦାୟିତ୍ୱ ନେଲେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଦଳୀୟ ନେତା ଏବଂ କର୍ମୀଙ୍କୁ ଏକଜୁଟ ହୋଇ ଲଢ଼ିବା ପାଇଁ ଆହ୍ୱାନ। ସମାରୋହରେ ନରସିଂହ, ମୋକିମ, ରମେଶ ଭକ୍ତଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା।